ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
କିରଣ ପ୍ରିୟଦର୍ଶିନୀ ସାହୁ।
ଆଜି ଆପଣ ସ୍ପେଶାଲ ସ୍କ୍ରିନିଂରେ ଆସିଥିଲେ, କୋଉ ଚଳଚ୍ଚିତ୍ର ଦେଖିବାକୁ?
ଲାଇନ୍ ବାଲା।
ଲାଇନ୍ ବାଲା ଚଳଚ୍ଚିତ୍ର?
ଆଜ୍ଞା।
କେମିତି ଲାଗିଲା, କ'ଣ ଅନୁଭୂତି?
ମୁଭିଟା ମାନେ ଟିକେ ୟୁନିକ୍ ଥିଲା, ଯେହେତୁ ଆମ କରେଣ୍ଟ ସବୁକୁ ନେଇକି ହେଉଛି। ଆଜିକାଲି ଡେଟ୍ ଏଇଟା ପୁଣି ଖରାଦିନ ଚାଲିଛି, ଖରାଦିନେ ଦେଖୁଥିବେ ବହୁତ ବିଦ୍ୟୁତ କାଟ ହେଉଛି, ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇଟା ଦେଖା ଆମକୁ ସବୁ ଶିଖ, ଆମେ ଏଇ ଯେଉଁ ମୁଭିରେ ଏଇଟା ଶିଖିଲେ ଯେ କରେଣ୍ଟକୁ ଆମେ କେତେ ମାନେ ମିସୟୁଜ୍ ହେଉଛି, ତାର ଆମେ କେମିତି ରଖିବା, ଯେଉଁ ହୁକ ପକେଇ ଗାଁ ମାନଙ୍କରେ ନେଇଯାଉଛନ୍ତି ତାକୁ କେମିତି ରଖିବା, ଆଉ ଯେଉଁ କରେଣ୍ଟ ବାଲା ଆମର କେମିତି କେତେ ପରିଶ୍ରମ, କେତେ କଷ୍ଟ କରିକି ସେ ଆମକୁ ଲାଇନ୍ ଦେଉଛନ୍ତି, ମାନେ କରେଣ୍ଟଟା ଆମେ ପାଉଛୁ, ତାଙ୍କ ପାଇଁ ତାଙ୍କ ସେ ଫ୍ୟାମିଲି କେତେ ମାନେ ପରିଶ୍ରମ କରୁଛନ୍ତି, ଆଉ କେମିତି ଖରାରେ ଉପରକୁ ଚଢ଼ିକି କେତେ କ'ଣ ଆମେ ଲୋକମାନେ ଭାବୁଛୁ ହଁ ଲାଇନ୍ କାଟ କରୁଛନ୍ତି ସରକାର, ଇଏ କରୁଛନ୍ତି, ବଟ୍ କ'ଣ କଲେ କି ସେ ଉପରକୁ ଯାଇ କେତେ ମାନେ ପରିଶ୍ରମ କରୁଛନ୍ତି, ସେଇଟା ଆମେ ମାନେ ଶିଖିବାକୁ ପାଇଲେ, ଜାଣିବାକୁ ପାଇଲେ ଯେ ଆମେ ଖୁସିରେ ରହୁଛୁ, ବଟ୍ ଲାଇନ୍ ମାନେ କେତେ ପରିଶ୍ରମ କରୁଛନ୍ତି।
ଆପଣ କେବେ ଗାଳି ଦେଇନାହାନ୍ତି ଲାଇନ୍ ଗଲେ?
ହଁ, ସେ ମୁଁ ତ ଦେଇଛି, ଜେନେରାଲ ସମସ୍ତେ ଦିଅନ୍ତି ଲାଇନ୍। ଖରାଦିନ ଲାଇନ୍ କଟିଗଲେ ସେଟା ବହୁତ କଷ୍ଟ ହୁଏ।
ଆପଣ କୋଉଠି ରୁହନ୍ତି?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର ଲାଇନ୍ କଟେ?
ହଁ, ଲାଇନ୍ କଟେ। ଆମେ ରହୁ ସୁନ୍ଦରପଦାରେ, ସୁନ୍ଦରପଦାରେ ବହୁତ ଲାଇନ୍ କଟେ। ଆଜି ସକାଳେ ମର୍ଣ୍ଣିଂରେ ଉଠୁ ଲାଇନ୍ କଟିଲା 8ଟା ବେଳେ।
ହଠାତ୍ ଯେତେବେଳେ ଆପଣଙ୍କୁ ଲାଇନ୍ ବାଲା ଟିମ୍ ଡାକିଥିଲେ, ଆପଣ କ'ଣ ଲାଗିଲା, ଏଇ ଲାଇନ୍ କଟାକୁ ନେଇ ଫିଲ୍ମ କରୁଛନ୍ତି ନା କ'ଣ?
ନା, ସେମିତି ନାହିଁ। ଯେହେତୁ ମୁଁ ମାନେ ଟିକେ ଲାଗିଲା ଟିକେ ନୂଆ କ'ଣ ଅଛି, ୟୁନିକ୍ ଭାବିକି ମୁଁ ଆସିଲି ଦେଖିବା ପାଇଁ, ଆଉ ୟୁନିକ୍ ହିଁ ଥିଲା ମୁଭିରେ, ଆଉ ଭଲ ଲାଗିଲା। ଆକ୍ଚୁଆଲି ଟିକେ ନୂଆ ଲାଗିଲା କି ଆମେ ଲାଇନ୍ ଏଇ ପରିବେଶ ସମାଜକୁ ନେଇକି ହେଇଛି, ଆଉ କେମିତି ଆମେ ଖରାଦିନଟା ବି ଚାଲିଛି ନା, ତ ଭଲ ଲାଗିଲା ମୁଭିଟା।
କ'ଣ ଇରିଟେସନଟା କେମିତି ହୁଏ ହଠାତ୍ ଯେତେବେଳେ ଆପଣ ଘରେ ବସିଥିବେ, ରିଲ୍ସ ଗୋଟେ କରୁଥିବେ, ହଠାତ୍ ଲାଇନ୍ କଟିଯିବ?
ବହୁତ ମାନେ ଚିଡ଼ିଚିଡ଼ା ଲାଗେ, ବିରକ୍ତ ଲାଗେ ଯେ ଲାଇନ୍ କଟିଗଲା ମାନେ ସଡନଲି ଆମେ ଗାଳି ଦେଉଛୁ। ସେଇଟା ମୁଁ ବି କରେ, ସମସ୍ତେ କରନ୍ତି ଯେ ସଡନଲି ମାନେ ଅଟୋମେଟିକ୍ ଆସିଯାଏ ସେଇଟା ମୁହଁରେ, ଫେସ୍ରେ।
ପ୍ରଡ୍ୟୁସର ସେଇ ଜିନିଷଟା ଦେଖିକି ଚଳଚ୍ଚିତ୍ର କଲେ କି?
ନା, ସେଇ ଜିନିଷ ଗୋଟେ ଦେଖିକି ତ କରାହେଇନି, ବଟ୍ ସେ ଗୋଟେ କରିଛନ୍ତି ଯେ ଆମେ ଯେ ଶିଖିବା କ'ଣ ମୁଭିରୁ, ଯେ କେମିତି କ'ଣ ଜାଣିବା ଯେ ଲାଇନ୍ ଆକ୍ଚୁଆଲି କଟୁଛି କ'ଣ ପାଇଁ, ସେ ସବୁ ଦେଖିକି କରାହେଇଛି ଆଉ।
ମାନେ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଆଜି ପଠା ସେଇ ଇଲେକ୍ଟ୍ରିସିଆନ ମାନଙ୍କୁ ଗାଳି ଦେବେ?
ନା, ଗାଳି ତ କ'ଣ ଅଟୋମେଟିକ୍ ସେଟା ପଳେଇ ଆସେ ମୁହଁରେ ସମସ୍ତଙ୍କର ଅଟୋମେଟିକ୍, ମାନେ କ'ଣ ହେଲେ ଦେଖିଲା ପରେ ବି ଯେହେତୁ ଆମେ ଗୋଟେ ସେଇ ମୁମେଣ୍ଟରେ ରାଗୁ ବିରକ୍ତ ହେଇଯାଉ, ସେଟା ପଳେଇ ଆସେ ସେମିତି ଆଉ। Thank you.
Finally ଫିଲ୍ମଟା ମନକୁ ପାଇଲା?
ହଁ, ପାଇଲା।